Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କିଏ ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାରଳା ଦାସ। ଶାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ। ଓଡ଼ିଶାର କେଉଁ ସ୍ଥାନରୁ ପଥର ଖୋଦନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡିରୁ ପଥର ଖୋଦନ କରାଯାଇଥିଲା। ପ୍ରାଚୀନ ଓଡ଼ିଶାର କେଉଁ ଅଂଶକୁ ମହୁରଭୂମି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗୋଡ଼ା। ପ୍ରାଚୀନ ଓଡ଼ିଶାର କଙ୍ଗୋଡ଼ା ଅଂଶକୁ ମହୁରଭୂମି କୁହାଯାଏ। ଗଜପତି ରାଜବଂଶର ରାଜସ୍ୱ ଅଧିକାରୀ ଭାବରେ ଜଣାଶୁଣା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାୟକ। ଗଜପତି ରାଜବଂଶର ରାଜସ୍ୱ ଅଧିକାରୀ ଭାବରେ ଜଣାଶୁଣା ହେଉଛନ୍ତି ନାୟକ। ଭାରତର ପ୍ରଥମ କନିଷ୍ଠ ଶହୀଦ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଜି ରାଉତ। ବାଜି ରାଉତ ହେଉଛନ୍ତି ଭାରତର ପ୍ରଥମ କନିଷ୍ଠ ଶହୀଦ। ଭାରତର ପ୍ରଥମ କନିଷ୍ଠ ଶହୀଦ ବାଜି ରାଉତ କେତେ ବର୍ଷ ବୟସରେ ଶହୀଦ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ବର୍ଷ। ଭାରତର ପ୍ରଥମ କନିଷ୍ଠ ଶହୀଦ ବାଜି ରାଉତ 12 ବର୍ଷ ବୟସରେ ଶହୀଦ ହୋଇଥିଲେ। ଭାରତର ପ୍ରଥମ କନିଷ୍ଠ ଶହୀଦ ବାଜି ରାଉତ କେବେ ଶହୀଦ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1926 ମସିହାରେ। ଭାରତର ପ୍ରଥମ କନିଷ୍ଠ ଶହୀଦ ବାଜି ରାଉତ 1926 ମସିହାରେ ଶହୀଦ ହୋଇଥିଲେ। ମହାନଦୀର ଉତ୍ପନ୍ନ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମରକାଣ୍ଟକ ପାହାଡ଼। ଅମରକାଣ୍ଟକ ପାହାଡ଼ରୁ ମହାନଦୀର ଉତ୍ପତ୍ତି। ଘୂର୍ଣ୍ଣିବଳୟ ପରେ କଳିଙ୍ଗନଗରକୁ କିଏ ମରାମତି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖାରବେଳ। ଘୂର୍ଣ୍ଣିବଳୟ ପରେ କଳିଙ୍ଗନଗରକୁ ଖାରବେଳ ମରାମତି କରିଥିଲେ। ବାଲେଶ୍ୱର ନିକଟରେ କେଉଁ ପ୍ରାଚୀନ ବନ୍ଦର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋସମ୍ବା। ବାଲେଶ୍ୱର ନିକଟରେ କୋସମ୍ବା ନାମକ ପ୍ରାଚୀନ ବନ୍ଦର ଥିଲା। କିଏ ଓଡ଼ିଶାର ଗାନ୍ଧୀ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାର ଗାନ୍ଧୀ ଭାବରେ ଜଣାଶୁଣା। ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋରାପୁଟ। କୋରାପୁଟ ଜିଲ୍ଲାରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଲକ୍ଷ୍ମଣ ନାୟକଙ୍କୁ କେବେ ଜେଲକୁ ପଠାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1943 ମସିହା। 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଜେଲକୁ ପଠାଯାଇଥିଲା। ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲକୁ ପଠାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଲକ୍ଷ୍ମଣ ନାୟକ କେତେ ଜଣଙ୍କୁ ନେଇ ସଂଗଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ଜଣ। ଲକ୍ଷ୍ମଣ ନାୟକ 200 ଜଣଙ୍କୁ ନେଇ ସଂଗଠନ କରିଥିଲେ। କର୍ମ ନୃତ୍ୟ କେଉଁ ଜିଲ୍ଲାର ଲୋକପ୍ରିୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୟୂରଭଞ୍ଜ। କର୍ମ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାର ଲୋକପ୍ରିୟ ଅଟେ। ବିକଳାନନ୍ଦ କର ଓଡ଼ିଶାରେ କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରସଗୋଲା। ବିକଳାନନ୍ଦ କର ଓଡ଼ିଶାରେ ରସଗୋଲା ପାଇଁ ପ୍ରସିଦ୍ଧ ଏବଂ ବିକଳାନନ୍ଦ କରଙ୍କ ମିଠା ସାଲେପୁର ମିଠା ନାମରେ ବି ପ୍ରସିଦ୍ଧ। କେଉଁ ଚଳଚ୍ଚିତ୍ରଟି ଆଠଟି ପ୍ରମୁଖ ରାଜ୍ୟ ପୁରସ୍କାର ଲାଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅହଲ୍ୟା। ଅହଲ୍ୟା ଚଳଚ୍ଚିତ୍ରଟି ଆଠଟି ପ୍ରମୁଖ ରାଜ୍ୟ ପୁରସ୍କାର ଲାଭ କଲା। ଅହଲ୍ୟା ଚଳଚ୍ଚିତ୍ରଟି ଆଠଟି ପ୍ରମୁଖ ରାଜ୍ୟ ପୁରସ୍କାର କେବେ ଲାଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1997 ମସିହା। 1997 ମସିହାରେ ଅହଲ୍ୟା ଚଳଚ୍ଚିତ୍ରଟି ଆଠଟି ପ୍ରମୁଖ ରାଜ୍ୟ ପୁରସ୍କାର ଲାଭ କଲା। ଓଡ଼ିଶାର ଫୁଟବଲ ଆସୋସିଏସନ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ଓଡ଼ିଶାର ଫୁଟବଲ ଆସୋସିଏସନ୍ କଟକଠାରେ ଅବସ୍ଥିତ। ଜ୍ୟୋତିବିହାର ଓଡ଼ିଶାର ବିଶ୍ୱବିଦ୍ୟାଳୟ ମଧ୍ୟରୁ କେଉଁ କ୍ୟାମ୍ପସର ନାମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଶାର ଜ୍ୟୋତିବିହାର କ୍ୟାମ୍ପସ ନାମରେ ନାମିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।